ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ଗୋଟେ ନୂଆ ଅନୁଭବ, ଗୋଟେ ନିଆରା ପରମ୍ପରା। ଆକ୍ଚୁଆଲି ସେଥିପାଇଁ କିଛି ଡେଟ୍ କି କିଛି ତିଥି ଦରକାର ନାହିଁ ଭାଇ ଭଉଣୀ ସମ୍ପର୍କ ପାଇଁ। କିନ୍ତୁ ଆମେ ଯେହେତୁ ହିନ୍ଦୁ, ଏଇ ରିଚୁଆଲ୍ସକୁ ଆମେ ଫଲୋ କରୁଛୁ। ତ ସେଇ ରାକ୍ଷୀ ଉପରେ ମୁଁ ଗୋଟେ ଛୋଟିଆ କବିତା ଲେଖିଛି ମୋ ଭାଇ ପାଇଁ। ଆପଣମାନେ ବି ସେ କବିତାକୁ ଆପଣଙ୍କ ଭାଇକୁ ଡେଡିକେଟ୍ କରିପାରିବେ। ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିବେ। ଆଉ ଯଦି କବିତା ଭଲ ଲାଗୁଛି, ତେବେ କବିତାକୁ ଲାଇକ୍, ବହୁତ ସାରା ସେୟାର କରିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା। ବିଶ୍ୱାସ କୂଳରେ ନିଶ୍ୱାସକୁ ଖୋଜେ, ସ୍ୱପ୍ନ ମାଗେ ଇସ୍ତାହାର। ବିଶ୍ୱାସ କୂଳରେ ନିଶ୍ୱାସକୁ ଖୋଜେ, ସ୍ୱପ୍ନ ମାଗେ ଇସ୍ତାହାର। ସମୟ ଜୁଆରେ ଦିଗହରା ହେଲେ ସ୍ମୃତି ଦିଏ ଉପହାର। ସମୟ ଜୁଆରେ ଦିଗହରା ହେଲେ ସ୍ମୃତି ଦିଏ ଉପହାର। ସ୍ମୃତି ଉପକୂଳେ ଶାମୁକା ଖୋଜିଲେ ଢେଉ କରେ ଅଭିମାନ। ସ୍ମୃତି ଉପକୂଳେ ଶାମୁକା ଖୋଜିଲେ ଢେଉ କରେ ଅଭିମାନ। ସ୍ୱାର୍ଥ ନିକିତିରେ ଶାନ୍ତି ତଉଲିଲେ ଦିଶିଥାଏ ପିଲାଦିନ। ସ୍ୱାର୍ଥ ନିକିତିରେ ଶାନ୍ତି ତଉଲିଲେ ଦିଶୁଥାଏ ପିଲାଦିନ। ପିଲାଦିନର ସେ ମିଛ ରାଗରୁଷା ଲାଗେ ଆଜି ମିଠା ମିଠା। ପିଲାଦିନର ସେ ମିଛ ରାଗରୁଷା ଲାଗେ ଆଜି ମିଠା ମିଠା। ଭାଇ ପାଖେ ଥିଲେ ଅନ୍ଧାର ରାତି ବି କହେ କେତେ ମିଠା କଥା। ଭାଇ ପାଖେ ଥିଲେ ଅନ୍ଧାର ରାତି ବି କହେ କେତେ ମିଠା କଥା। ମିଠା ପିଠା ପୁଣି କ୍ଷୀରି କାକରାରେ ବାସେ ମା ହାଣ୍ଡିଶାଳ। ମିଠା ପିଠା ପୁଣି କ୍ଷୀରି କାକରାରେ ବାସେ ମା ହାଣ୍ଡିଶାଳ। କିନ୍ତୁ ଖଣ୍ଡିଏ ପିଠାର ଭାଗବଣ୍ଟା ନେଇ ହୋଇଯାଏ ଗଣ୍ଡଗୋଳ। ପୁଣି ଖଣ୍ଡିଏ ପିଠାର ଭାଗବଣ୍ଟା ନେଇ ହୋଇଯାଏ ଗଣ୍ଡଗୋଳ। ଗଣ୍ଡଗୋଳ ସେ ତ ଭାଇ ଭଉଣୀ ସମ୍ପର୍କର ଏକ ନିଆରା ଅନୁଭବ। ଗଣ୍ଡଗୋଳ ସେ ତ ଭାଇ ଭଉଣୀ ସମ୍ପର୍କର ଏକ ନିଆରା ଅନୁଭବ। ସମ୍ପର୍କର ସୂତା କହେ କେତେ କଥା, ସିଏ ପରା ରାକ୍ଷୀଟିଏ। ସମ୍ପର୍କର ସୂତା କହେ କେତେ କଥା, ସିଏ ପରା ରାକ୍ଷୀଟିଏ। ଅଦିନ କୁହୁଡ଼ି ଯେବେ ମାଡ଼ି ଆସୁଥାଏ, ଭାଇ ହୁଏ ବତୀଟିଏ। ଅଦିନ କୁହୁଡ଼ି ଯେବେ ମାଡ଼ି ଆସୁଥାଏ, ଭାଇ ହୁଏ ବତୀଟିଏ। ରକ୍ତର ସମ୍ପର୍କ ଲମ୍ବି ଚାଲିଥାଏ ଅଦୃଶ୍ୟ ଭାବରେ କାହିଁ କେତେ ଜନ୍ମାନ୍ତର। ରକ୍ତର ସମ୍ପର୍କ ଲମ୍ବି ଚାଲିଥାଏ ଅଦୃଶ୍ୟ ଭାବରେ କାହିଁ କେତେ ଜନ୍ମାନ୍ତର। ଦୁନିଆ ହାଟରେ ଯେବେ ଠକି ହୋଇଯାଏ, ଦୁନିଆ ହାଟରେ ଯେବେ ଠକି ହୋଇଯାଏ, ଭାଇ ରକ୍ଷା କରେ ହୋଇ ପୁଣି ସୌଦାଗର। ଦୁନିଆ ହାଟରେ ଯେବେ ଠକି ହୋଇଯାଏ, ଭାଇ ରକ୍ଷା କରେ ହୋଇ ପୁଣି ସୌଦାଗର। ସାଙ୍ଗମାନେ, ଏଇ କବିତାଟା ମୁଁ ଭାଇ ପାଇଁ ଲେଖିଛି। ଆପଣମାନେ ବି ଆପଣମାନଙ୍କ ଭାଇକୁ ଡେଡିକେଟ୍ କରିପାରିବେ ଏଇ କବିତାଟା। ତେବେ କବିତା କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ହଁ, ଆଉ ଯଦି କବିତା ଆପଣଙ୍କ ହୃଦୟକୁ ସ୍ପର୍ଶ କଲା, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।